ଛତି ବେହେରା ଆଜ୍ଞା?
ଏଇଟା ହଉଛେ ପୁଟୁ ଛତି।
ଏଇଟା ଗୋଟେ ଛତି ଏ?
ହଁ।
ଏଇଟା ତ ଛୋଟ ଛୋଟ ଆଲୁ ବାଗି ଦିଶୁଛେ।
ହଁ, ଏଇଟା ହଉଛେ ରେଙ୍ଗାଲ ଗଛ ତଲେ ଫୁଟସି।
ରେଙ୍ଗାଲ ଗଛ ତଲେ?
ହଁ।
ଛୋଟ ଛୋଟ ଛତି।
ହଁ।
ଇଟା ଡେମ୍ଫ ବି ନିନ?
ନାଇଁ, କିଛି ନି ରହେ।
ଏଇଟା କି କାଁ ଛତି ବୋଲସନ୍?
ପୁଟୁ ଛତି।
କେନ୍ତା ଲାଗ୍ସି?
ଏ ପୁରା ମାଂସ ବାଗି।
ତମେ ଆଗ ବହୁତ ଖାଉଥିଲ କେଁ?
ହଁ।
ଆରେ, ଏଇଟା ଦିଶବାର୍ ନି ଯେ ବେହେରା ଆଜ୍ଞା।
ତୁମର ମୋବାଇଲ ଖରାପ, ମୋର ମୋବାଇଲ କଥା କି।
ହଁ, ଏହା ଦେଖୁନ୍, ଦେଖିଦଉନ୍ ହାତ ଟିକେ ନେଇକରି। ଏଇଟା ଦେଖୁନ୍, ପୁଟୁ ଛତି ପରେ ବେହେରା ଆଜ୍ଞା ଆନିଛନ୍। ଏଇଟା ଛତି ଏ ପରେ ତ ଛୋଟ ଛୋଟ ଆଲୁ ବାଗି ଦିଶୁଛେ, ପୁରା କୁନୁ କୁନୁ ଆଲୁ। ଆଉ ଏଇଟା ତରକାରୀ ବନାମା, ଦେଖମା। ଆଜି ତ ରାତି ହେଲାନ, କାଲି ବନାମା ସକାଲେ। ଇହାଦେ ନୁନ୍ ହଳଦୀ ଦେଇକିରି ଫ୍ରାଏ କରିଦେଇଥିମା ଆଉ କାଲି ତାର ତରକାରୀ ବନାମା। ବହୁତ ଟେଷ୍ଟି ଲାଗ୍ସି କେଁ?
ହୁଁ।
କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଠିକ୍ ହେ, ଭଲ୍ ଦିଶୁଛି ହୋ। ହଁ, ଧୁଆ ଧୁଇ କର। ଆର୍ ଇଟା କାଣା କାଣା ଫେର୍ ଆନିଛନ୍? ଇଟା କିଏ ଗୋଟେ ବେହେରା ଆଜ୍ଞା କେ କୁନ୍ଦୁରୁ ଦେଇଛେ। ଆଉ ଏଥି ଇଟା ଟିକେ ବାଗିର୍ ମାଛ୍ ଅଛି, ଛୋଟ ଛୋଟ ମାଛ୍। ଇଟା ଦେଖମା, ଆମେ ବନାମା, ଇହାଦେ ଭଜା ବନାମା। ଟିକେ ନ ଅଛେ, ସେ ଡୁଲି ମାନଙ୍କୁ ଧରସନ୍ ଯେ। ଆଉ କେଁ ମାଛ୍? ଥୁରୁ ମାଛ୍। ଆଉ ଏଥିରେ ମୁଗ ଡାଲି ଜଣେ ଦେଇଛନ୍ ବନେଇକିରି, ଘରେ ବନାଲା ମୁଗ ଡାଲି। ଦେଖମା ରହୁନ୍।
ସତେ କିଏ ଯିବ ଯିବ ବୃନ୍ଦାବନ ଯା।
ପିଓର ମୁଗ ଡାଲି ଏ, ଘରେ ବନା ହେଲାଟା। ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା କୁନ୍ଦୁରୁ କେତେ ବଢ଼ିଆ, ନିଜର କୁନ୍ଦୁରୁ ଏ, ନିଜର ମାନେ ଜଗାଲା କୁନ୍ଦୁରୁ ଏ, ଫ୍ରେଶଟା ତୁଲିକରି ଦେଇଛନ୍। ଆଉ ମାଛ ଟିକେ ଏଇଟା ପୁରା ଜିଇଛନ୍, ଡେଗୁଛନ୍, ହେଥିଲାଗି ମୁଇଁ ବେଶୀ ନି ଓଡ଼ାବାର୍। ଦେଖୁନ୍। ଏଇଦେ ଇ ମାଛ ବହୁତ ଟେଷ୍ଟି ଲାଗ୍ସି। ତ ଠିକ୍ ଅଛି, ଆଜି ବହୁତ ସାରା ଜିନିଷ୍ ମିଲିଯାଇଛେ।
ଇଟା ଆମେ ହଲ୍ଦି ପାଏନ୍ ଥି ଧୁଇଦେଲୁନ ଦୁଇ ତିନି ଥର୍। ଆଉ ଇଟା ଏକ୍ୱାଗାର୍ଡ଼ର ପାଏନ୍ ଏ, କମ୍ ପାଏନ୍ ନେଇଛନ୍ ଆଉ ଇଥି ଟିକେ ଧୁଇଦେମା ବୋଲସନ୍। ଆପଣମାନେ ତ ଜାନିଛନ୍, ବେହେରା ଆଜ୍ଞା ଏକ୍ୱାଗାର୍ଡ଼ର ପାଏନ୍ ଥି ସିଓର ଧୁଇସନ୍ ଛତି। ତ ହେଟା ଚା ବନେଇଛେଁ, ଆମେ ଚା ପିଇମୁ, ନି ପିଇବାର୍ ତାଲି। ଆର୍ ଇଟା ଆଲୁ ଭଜା ବନେଇ ଦେଇଛେଁ ଆଜି, ଆଉ କିଛି ନି ବନେଇ, ଆଲୁ ଭଜା ଆଉ ରୁଟି ଆମର୍ ଡିନର୍ରେ ଅଛେ। କାକୁଡ଼ି କୁକୁଡ଼ା ଟିକେ ଖାଇଲା ବେଲେ କାଟ୍ମି। ଆଉ ଇ
କେନ୍ତା ସୁନ୍ଦର ଦିଶୁଛି, ଦେଖିଦିଅ ଟିକେ ତ, ହ୍ୱାଇଟ୍ ପୁରା। ମତେ କଣ ଟିକେ କାଣା ପ୍ରୋବ୍ଲେମ୍ ହେଇଛି କେଁ କିଛି? ଦେଖ ତ, ହେନ୍ତା ହାତେ କାଢ଼ିକିରି କଲାଟା। ଏଇଟା ସବୁ ଠିକ୍ ଭଲଟା ତ?
ହୁଁ।
ଇ କଲାଟା ଖରାପ ନି ଲାଗେ ତ?
ଏଟା ହେନ୍ତା ଲାଗ୍ସି ନ।
ହଁ, ଏଇ ହ୍ୱାଇଟ୍ଟା?
ହ୍ୱାଇଟ୍ଟା ଭଲ ଲାଗ୍ବା।
ହଁ।
ଆଉ ଇଟା ସବୁ ବାଛି ଦଉଛନ୍ ଫ୍ରେଣ୍ଡ ମାନେ। ଇ ହ୍ୱାଇଟ୍ କଲର୍ଟା କଷି ଥିଲେ ହ୍ୱାଇଟ୍ କଲର୍ ମୁଇଁ ଖାଇଲୁ ନା ଆମେ କାଲି, ଆର୍ ଆଜି ଭିଡ଼ିଓ ଭଏସ୍ ଓଭର୍ କରୁଛେଁ ବେଲେ ମତେ ନା ବ୍ଲାକ୍ଟା ବେଶୀ ଭଲ୍ ନି ଲାଗ୍ଲା, ହେ ହ୍ୱାଇଟ୍ଟା ବେଶୀ ଭଲ୍ ଲାଗୁଛେ।
ଏଇଟା ଆମେ କଢ଼େଇ ବସେଇଛୁଁ, ଏଥିରେ ଆମେ ତେଲ୍ ଆଉ ନୁନ୍ ହଳଦୀ ଦେଇକରି ଫ୍ରାଏ କରିଦେଇଥିମୁ। କାଲି ସକାଲୁ ତରକାରୀ କରମୁ ନା ବେହେରା ଆଜ୍ଞା? ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛି ହ୍ୱାଇଟ୍ଟା ପୁରା। ଏନ୍ତା ଥିଲେ ବେଶୀ ଭଲ ଲାଗ୍ବା। କଲାପୁର ହ୍ୱାଇଟ୍ ପୁର ଦୁଇ ପୁର ଥିସି ବଲସନ୍ ହେଟାକେ।
ଇଟା ଆମର୍ ବଛା ସରିଗଲାନ, ଦେଖୁନ୍, ସବୁ ବାଛି ଦେଲୁନ ଆମେ। ଆଉ ମୁଇଁ କଢ଼େଇରେ ତେଲ୍ ବି ଦେଇ ଦେଇଛେଁ, ଟିକେ ତେଲ୍ ଆଉ ଛତିରେ ନୁନ୍ ଟିକେ ହଳଦୀ ଟିକେ ଦେଇକି ଟିକେ ମିଶେଇ ଦେମା ଛତିକେ। ଆପଣମାନେ ତ ଜାନିଛନ୍ ଛତୁ ଟିକେ ମାନେ କେନ୍ତା ଜାଗାରେ ହେସି, ତ ହଳଦୀ ନୁନ୍ ଟିକେ ହଳଦୀ ଦେଇକିରି ଧୁଇବାର୍ କଥା ବି, ଆଉ ଯଦି ଫ୍ରାଏ କରୁଛନ୍ ବେଲେ ହଳଦୀ ଟିକେ ଦେଇକରି ତ ସିଓର ଫ୍ରାଏ କରବାର୍ କଥା। ବେଲେ ମୁଇଁ ନୁନ୍ ବି ଟିକେ ଦେଇ ଦେଇଛେଁ ଆର୍ ଫ୍ରାଏ କରିଛେଁ। ଇ ଛତି ମୁଇଁ କେଭେ ନି ଖେଇଥେଇ, ଥରେ ଅଧେ ମୋର୍ ଶାଶୁ ଘରେ ମୋର୍ ଶ୍ୱଶୁର ଥିଲେ ବେଲେ ଆନନ୍ ଟିକେ ଅଧେ ଦୁଇ ଚାରିଟା ଏନ୍ତା, ବେଶୀ କେଭେ ନି ଆନୁଥେଇ। ତ ଦେଖିଥିନି, ବାକି ମୋର୍ ଭଲସେ ସୋର୍ ବି ନିନ। ଆଉ ଏଇଟା ବେହେରା ଆଜ୍ଞା ଆନିଛନ୍, ଫାର୍ଷ୍ଟ ଟାଇମ୍ ଆନିଛନ୍ ବେଲେ ଚଲବା। ବେହେରା ଆଜ୍ଞା ବାକି ବହୁତ ଖେଇଛନ୍, ତାକର୍ ଘରେ ବହୁତ ମିଲେ ପରେ। ବାକି ମୁଇଁ ବିହା ହେଇକରି ଗଲା ପରେ ବେଶୀ ନି ମିଲୁଥେଇ। ଥରେ ଦୁଇ ଅଧେ ମୋର୍ ଶ୍ୱଶୁର ଆନିଥିବେ, ହେନ୍ତା ଦେଖିଥିନି, ଟିକେ ଟିକେ ସୋର୍ ପଡ଼ୁଥିଲା, ବାକି ମୁଇଁ ଏନ୍ତା ଭଲସେ କେଭେ ନି କରିଥେଇ, ଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଆଉ ଇଟା ଫ୍ରାଏ କରିଦେମା ଆମେ। ଆଉ ନୁନ୍ ହଳଦୀ ତ ସାନ୍ନା ଦେଖିଲେ ଆପଣମାନେ। ଆଉ ଭଲସେ ଟିକେ ଫ୍ରାଏ କରିକି ରଖିଦେମା। ଇଟା ରାତି ଟାଇମ୍ ବେଲେ କାଲି ସକାଲୁ ଆମେ ଇଟାକେ ତରକାରୀ କର୍ମା। ବେଲେ ଇଟା ହଉଛେ।
ଇଟା 13 ତାରିଖ ନାଇଁ, 14 ତାରିଖ ଆନିଥିଲେ ବେହେରା ଆଜ୍ଞା। ଆଉ 15 ତାରିଖରେ ମୁଇଁ ତରକାରୀ ବନେଇଥିନି। ଆଉ ଆଜି ତ 16 ତାରିଖ, କାଲି ଆମେ ଖାଇଛୁଁ। ଆଜି ମୁଇଁ ଭଏସ୍ ଓଭର୍ କରୁଛେଁ ବସିକରି। ଆଉ ମାଛ ଆଣିଥିଲି, ମାଛକେ ବି ଭାଜିକରି ରଖିଦେଇଥିମି ନ ବଏନି। ଆଉ କଞ୍ଚା ମାଛ ଟିକେ ଭଜା ଭଲ୍ ଲାଗ୍ସି, ବେହେରା ଆଜ୍ଞା ଖାଇବେ ବେଲେ ରାତି ଟିକେ ଖାଇବେ। ଆଉ ମୋର୍ ଲାଗି ରଖିଥିମି, ଗୁରୁବାର ଥିଲା ତ ହେଥିର୍ ଲାଗି। ଆଉ ଇ ଭଜା ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଫ୍ରେଶ୍ ମାଛ୍ କିନି ସାଙ୍ଗେ ସାଙ୍ଗେ ଧରଲାଟା ଜିଇଁଛନ୍ ତାଲି, ଦେଖୁନ୍ ଆପଣମାନେ, ହଲୁଛନ୍ ଟିକେ ଟିକେ ତାଲି। ତ ଏନ୍ତା ଫ୍ରେଶ୍ ମାଛ୍ ଭଲ୍ ଲାଗ୍ସି। ଆଉ ଏନ୍ତା ଛୋଟ୍ ମାଛ୍ ବି ଭଲ୍ ଏ, କ୍ୟାଲସିୟମ୍ ଭରପୁର ଅଛି, ଆପଣମାନେ ବି ତ ଜାନିଛନ୍। ତ ଭଜା ଭୁଜି ବନେଇକରି ରଖିଦେମା। ଆଉ ଏଇଟା ହେଲାନ ଦେଖୁନ୍, ଆମର୍ ଆଲୁ ଭଜା ତ ଦେଖାନି ଆପଣମାନଙ୍କୁ, ଛତି ଭଜା ବି ହେଇଗଲାନ। ଏଇଟାକେ ଖାଲି ତରକାରୀ କର୍ମାର୍ ବାକି ରହେଲା। ଆଉ ଆମେ ଚା ନି ପିଇବାର୍ ତେଲ୍ ଯାଏସୁଁ, ଚା ପିଇମୁ। ଆଉ ମାଛ୍ ବସିଥାଉ, ଇଟା ଭଜା ଧୀରେ ସୁସ୍ଥେ ହେବାନ। ଆଉ ବେଶୀ ନି ଭାଜେ, ପୁରା କଡ଼କ କରିକିରି କାଲି ଭାଜ୍ମା ନା। ଆଉ କଡ଼କ କରିଦେବେ ବେଲେ କାଲି ଭଲ୍ ନି ଲାଗେନ, ଟିକେ ଟେଷ୍ଟି ନି ଲାଗେ, ଇ ମାଛ୍ଟା ପୁଆଲ୍ ପୁଆଲ୍ ଟାଇପ୍ର ହେଇଯିବା। ତ ହେଥିର୍ ଲାଗି ସକାଲୁ ଫେର୍ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଗବାନଙ୍କର ଦୟାରୁ ଭଲ୍ ଥିବେ ବୋଲି। ଆମେମାନେ ଭଲ୍ ଅଛୁଁ, ଖୁସିରେ ଅଛୁଁ। ଆଉ
ଇଟା ମୁଇଁ ଗାଧି ଗୁଧା କରି ପଲେଇ ଆଇଲିନ। ଆଉ କାଲି କାଣା କାଣା କରିଥିନା ରାତିରେ ତ ଆପଣମାନେ ଦେଖିଥିଲେ, ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରିଥିନି ମୁଇଁ। ଆଉ ଆଜି ଦେଖମା, ଭାତ ବନେଇଦେଲିନ, ଡାଲି ବି ବସେଇ ଦେଇଛେଁ। କିଚେନ୍କେ ଯିମା, ଦେଖମା ଆମର୍ ଡାଲି ଡୁଲା କେନ୍ତା ହେଇଛେ ଯେ। ଦେଖୁନ୍, ଡାଲି ହେଇଗଲାନ। ଇଟା ମୁଗ ଡାଲି ଏ, ମୁଗ ଡାଲି ବନେଇଛେଁ। ଆଉ ଆପଣମାନେ ତ ଜାନିଛନ୍, ଆମର୍ ଘରେ ପ୍ରାୟ ମୁଗ ଡାଲି ବନସି। ଆଉ ପ୍ରେସର୍ ବସେଇଦେଲିନ, ତେଲ୍ ବି ଦେଇ ଦେଇଛେଁ, ତରକାରୀ ବନାମା ଆମେ। ଆଉ ଛତି ତ ଭାଜି ଭୁଜା କରି ରଖିଥିନା, ତ ଟିକେ ଜିରା ପକେଇଦେନି। ଆଉ ଇଟା ପିଆଜ କାଟିଛେଁ, ଦୁଇଟା ପିଆଜ ଏ, ଦୁଇଟା ପିଆଜ କାଟିଛେଁ, ବେଶୀ ବଡ଼ ବଡ଼ ପିଆଜ ନି ସେ। ଗୁଟେ ଟମାଟୋ ଦେମା, ଗୁଟେ ଆଲୁ ଦେମା, ଆଉ ଟିକେ ଇଟା ରେଡ଼୍ ଚିଲି ପାଉଡ଼ର, ଟିକେ ଗରମ ମସଲା, ଆଉ ଟିକେ ନ ବଟା ମସଲା ଥିଲା ମୋରଟା ସରିଗଲା, ଫେର୍ ବାଟ୍ମା ଆମେ। ଆଉ ଇଟା ହଉଛେ କିଚେନ୍ କିଙ୍ଗ ମସଲା, ଆଉ ଇଟା ହଉଛେ ଚିକେନ୍ ମସଲା। ଲୁଣ ଟିକେ ଦେମା ଆଉ ହଳଦୀ ଟିକେ ଦେମା, ହେତ୍କି ପକେଇକିରି ବନାମା ଆମର୍ ତରକାରୀ। ଆଉ ଇଟା ଯେନ୍ ଫ୍ରାଏ କରିକି ରଖିଥିନା, ଦେଖୁନ୍, ମୁଇଁ ବାହାରେ ରଖିଥିଲି ନ, ଫ୍ରିଜରେ ନି ରଖି। ଗରମ ତ ଥିଲା ତାଲି, ଆର୍ ଥଣ୍ଡା ପାଗ କରୁଛେ, ବର୍ଷା ବୁର୍ଷି ହଉଛେ, ହେଥିର୍ ଲାଗି ନି ରଖିନ ଫ୍ରିଜରେ। ତ ପିଆଜ ପକେଇଦେମା, ପିଆଜକେ ଟିକେ ଫ୍ରାଏ କର୍ମା, ପିଙ୍କ କରି ଫ୍ରାଏ କର୍ମା, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ନି କରୁ। ଆଉ ଫ୍ରାଏ କରି ସାରିଲା ପରେ ପକାମା କାଣା କାଣା ଦେଖମା। ଆଉ ଟମାଟୋ କାଟିଦେଲିନ, ଗୁଟେ ଟମାଟୋ ପକେଇଛେଁ, ଆଲୁ ବି କାଟିଦେଲିନ, ଗୁଟେ ଆଲୁ। ଆଲୁ ଟିକେ ପକେଇଛେଁ ମୁଇଁ ଭଲ୍ ଟେଷ୍ଟ ଲାଗ୍ବା କେଁ ବୋଲିକରି, ବେଲେ ଆଲୁ ନି ପକାଲେ ବି ହେବା, ନାଇଁ ହେଲେ ଆପଣ ମାନେ ଚାହେଁବେ ବେଲେ ଆଲୁ ନି ପକାଲେ ବି ଚଲ୍ବା। ଆଉ କେନ୍ତା ଅଛନ୍ ଆପଣମାନେ ବତାବେ, କମେଣ୍ଟ କରବେ। ବହୁତ ଦିନ ମୁଇଁ ଭିଡ଼ିଓ ଅପଲୋଡ଼ ନି କରବାର୍ ଭଲସେ। ଇଟା ଫ୍ରେଶ୍ ଭିଡ଼ିଓ ଏ, କାଲିରର୍ ଭିଡ଼ିଓ, ଆଜି ବହୁତ ଦିନ ପରେ ଇଟା ଅପଲୋଡ଼ କରୁଛେଁ ଏନ୍ତା, ନାହେଲେ ତ ସେ ପୁରୁଣା ଭିଡ଼ିଓ ଥିଲା ଦୁଇ ଚାରିଟା, ହେଟା ଅପଲୋଡ଼ କରି ଦଉଥିନି। ଏବେ ଟିକେ ଟିକେ ବନାମା ବୋଲି ଭାବୁଛେଁ, ଦେଖମା ହେବା ବେଲେ ସୁବିଧା। ଆଉ ଇଟା ଦେଖୁନ୍, ମୁଇଁ ଦେଇଦେଲି ନ ସବୁ, ହଲ୍ଦି ପକେଇଦେନା, ଆଉ ସେ ବଟା ମସଲା ଟିକେ ପକେଇଦେନା, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ପାଉଡ଼ର ଟିକେ ପକେଇଦେନା, ଆଉ ଏଇଟା ଗରମ ମସଲା ଟିକେ ପକାନା, ଆଉ ତାପରେ ଚିକେନ୍ ମସଲା ଟିକେ ଆଉ କିଚେନ୍ କିଙ୍ଗ ମସଲା ଟିକେ ପକାମା। ଦେଖୁନ୍, ଚିକେନ୍ ମସଲା ଏଇଟା, ଆଉ ଟିକେ କିଚେନ୍ କିଙ୍ଗ ମସଲା ପକେଇଦେମା। ଆପଣମାନଙ୍କର ପାଖେ ଯେନ୍ଟା ଆଭେଲେବୁଲ୍ ଥିବା ପକାବେ, ଯେନ୍ଟା ନି ଥିବା ବେଲେ ନି ପକାଲେ ବି ଚଲବା। ଏନ୍ତା ନି ସେ ଯେ ସବୁ ପକାଲେ ଯାଇକି ଟେଷ୍ଟି ଲାଗ୍ବା, ଯେନ୍ତା କରି ରାନ୍ଧଲେ ବି ଭଲ୍ ଲାଗ୍ବା। ବାକି ଛତିଟା ଟିକେ ମାନେ ମଟନ୍ ଟାଇପ୍ର ବଲସନ୍, ଟେଷ୍ଟ ଲାଗ୍ସି ବଲସନ୍। ମୁଇଁ ତ ମଟନ୍ କେଭେ ନି ଖାଇ, ଆପଣମାନେ ଜାନିଛନ୍। ତ ହେନ୍ତା ବଇଲେ ବେଲେ ହେନ୍ତା ରାନ୍ଧୁଛେଁ ଟିକେ ଭଲ୍ସେ କଷିକରି। ତ ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କୁ ଯେନ୍ତା ସୁବିଧା ଲାଗ୍ବା କରବେ। ଆର୍ କିଏ କିଏ ଖାଇଛନ୍ କମେଣ୍ଟ କରବେ ମତେ କମେଣ୍ଟ ବକ୍ସରେ ଇ ଛତି। ଆଉ ମୁଇଁ ତ ମୋର୍ ସୋର୍ ନିନ ବୋଲୁନ୍ ତ ଖାଇଛେଁ, ଥରେ ଅଧେ ଖାଇଥିଲେ ଖାଇ ବି ଥିମି, ମୋର୍ ଶ୍ୱଶୁର ଆନୁଥିଲେ ପରେ। ବାକି ମତେ ସୋର୍ ନି ଲାଗ୍ବାର୍। ବେହେରା ଆଜ୍ଞା ବହୁତ ଖାଇଛନ୍। ତ ଏଇଟା ଆଲୁ ଟିକେ ପକେଇଦେନା ଆଉ 2 ମିନିଟ୍ ଯାଏ କଷିଦେମା ଟିକେ ଆଲୁକେ, 2 ମିନିଟ୍। ଆଉ ସେ ସବୁ ଛତି ଫେର୍ ପକେଇଦେମା ଏଥିରେ, ଆଉ ହେଟାକେ ବି ମିଶେଇକରି 2-3 ମିନିଟ୍ କଷିଦେମା। ତାପରେ ପାଣି ଦେଇକିରି ଯେନ୍ତା ଆମେ ବସାସୁଁ, ପ୍ରେସର୍ ଦେଇଦେମା ଗୁଟେ ହୁଇସିଲ୍। ଆଉ ଇ ଛତିଟା କିନି ଭାବୁଥିବେ ଆପଣମାନେ, ଛତିକେ କେବେ ହୁଇସିଲ୍ ଦେସନ୍ କେଁ, ପ୍ରେସର୍ରେ ରାନ୍ଧସନ୍ କେଁ ବୋଲି। ବାକି ନା ହେ ଯେନ୍ ଟିକେ ନି ଅଛେ କେ ତାର୍ ଛାଲି ଟାଇପ୍ର, ହେଟା ଟିକେ ସିଝଲା, ପ୍ରେସର୍ରେ ହୁଇସିଲ୍ ମାରଲି, ଫେର୍ ବି ମତେ ଟିକେ ହେତେ ମାନେ ଯେନ୍ଟା କଷି ଥିଲା ତ ଭଲ୍ ଲାଗ୍ଲା ବୋଲୁନ୍, ଆଉ ଯେନ୍ଟା ହେ ଛାଲି ମାନେ ଟିକେ ଏତେ ଟେଷ୍ଟି ନି ଲାଗ୍ଲା ମତେ। ଆମେ ତ ହେ ଛାଲି ମାନେ ସବୁ ମୁଇଁ ଫିକିଦେଲି। ଆଉ ଆପଣମାନେ ଯଦି ରାନ୍ଧବେ ବେଲେ ନା, ହେ ଛାଲିଟା ନି ଦେବେ ବେଲେ ଆର୍ ଥରେ ଆନଲେ କେଭେ ଆଉ ଥରେ ଭଲସେ ବତାମି ମୁଇଁ। ହେ ହ୍ୱାଇଟ୍ ପୁରଟା ଟେଷ୍ଟି ଲାଗୁଛେ, ଆଉ କଲା ପୁରଟା ଭଲ୍ ଲାଗୁଛେ ଭିତରଟା ଯେନ୍, ଆଉ ହେ ଛାଲିଟା ଯେନ୍ ନି ଦିଶୁଛେ, ହେଟା ହେତେ ଟେଷ୍ଟି ନି ଲାଗ୍ବା, ଟିକେ କଚ୍ କଚ୍ କରୁଛେ। ତ ମତେ ଟିକେ ହେତେ ଭଲ୍ ନି ଲାଗ୍ଲା। ତରକାରୀର ଗ୍ରେଭି ବହୁତ ଭଲ୍ ଲାଗୁଛେ, ପୁରା ସତେ ମଟନ୍ର ଗ୍ରେଭି ବାଗି ଲାଗୁଥିଲା, ଟେଷ୍ଟି ଲାଗୁଥିଲା। କେଭେ ନି ଖାଇଲା ଲୋକକେ ଭଲ୍ ଲାଗ୍ବା ଭାବୁଛେ ମୁଇଁ। ଏତେ ଦେଖୁନ୍, ହେଇଗଲାନ ଆମର୍ ତରକାରୀ। ପାଏନ୍ ଟିକେ ଦେଇଦେନା ଆର୍ ତ ବସେଇ ଦେଇଥିନା, ସିଝିଗଲାନ ସବୁ। ଆଉ ଗ୍ରେଭିଟା ବହୁତ ଭଲ୍ ଲାଗ୍ଲା, ଝୋଲ୍ଟା ବୋଲୁନ୍ ଟେଷ୍ଟି ଲାଗୁଥିଲା। ବନାବେ ଆପଣମାନେ କେଭେ ମିଲବା ବେଲେ ଟ୍ରାଏ କରବେ, ଭଲ୍ ଲାଗୁଛେ। ତ ଏଦି ଦେଖୁନ୍, ଏନ୍ତା ହେଇଛେ ତରକାରୀ। ଆଉ ଝୋଲ୍ଟା ବଢ଼ିଆ ଲାଗୁଥିଲା। ହେ ସିଝେଇ ଦେଲା ପରେ ତାର୍ ହେ ପୁର୍ ମାନେ ସବୁ ବାହାରି ଯାଇଛେ କିନି, ବେଲେ ମୁଇଁ ହେ ଛାଲି ମାନଙ୍କୁ ସବୁ ବେଟି ବେଟି ଫିକିଦେନି ତାପରେ। ଆଉ ହେ ପୁର୍ ମାନେ ଭଲ୍ ଲାଗୁଛେ, ଟେଷ୍ଟି ଲାଗୁଛେ। ଆର୍ କଷିଟା ବଢ଼ିଆ ଲାଗୁଛେ, ହ୍ୱାଇଟ୍ ପୁର୍ ଯେନ୍ଟା ବାହାରୁଛେ ପୁରା ଟେଷ୍ଟି। ଆର୍ ଇଟା ଆମର୍ ମାଛ୍ ଥିଲା ଯେନ୍ ଭାଜିଥିନା, ବେହେରା ଆଜ୍ଞା ରାତି ଟିକେ ଖାଇଥିଲେ, ଆଉ ମୁଇଁ ନି ଖାଇନ, ଆଜି ଖାଇମା ଆମେ। ତ ଆମର୍ ହେଇଗଲା ଲଞ୍ଚ ରେଡ଼ି, ଭାତ, ଡାଲି, ଛତି ତରକାରୀ, ମାଛ୍ ଭଜା। ଠିକ୍ ଅଛି।
ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡ ମାନେ ବତାବେ ମତେ, କମେଣ୍ଟ କରବେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପହେଲା ହିଁ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ଘଣ୍ଟି ଥିସି ହେଟା ଦବେଇ ଦେବେ ବେଲେ ଆପଣମାନଙ୍କର ପାସ୍କେ ମୋର୍ ନୋଟିଫିକେସନ୍ ମାନେ ଭିଡ଼ିଓ ଅପଲୋଡ଼ କରୁନ୍ ସାରି ଯିବା, ଆପଣମାନେ ଦେଖିପାରବେ ଆରାମସେ। ତ ଏ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so so much. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା, ହେତ୍କି ବେଲ୍ ତକ୍ ବାଏ ବାଏ।